ଶ୍ରୀମନ୍ଦିର ଗର୍ଭଗୃହରୁ ଖସିଲା କେମିକାଲ ଯୁକ୍ତ ପ୍ଲାଷ୍ଟର। ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଥିବା ସୂଚନା। ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜୟପୁର କୁସମାଲ ରାସ୍ତାରେ ଯୁବକଙ୍କର ଆତ୍ମହତ୍ୟା। ରାସ୍ତା ଉପରେ ଫୁଲରେ "ଆଇ ଲଭ୍ ୟୁ" ଲେଖି ଜୀବନ ହାରିଲେ ଯୁବକ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଆନ୍ଧ୍ରପ୍ରଦେଶ ଆନାକାପଲ୍ଲୀ ଜିଲ୍ଲାରେ ଏକ ପୋଷାକ ଉତ୍ପାଦନ କାରଖାନାରେ ଗ୍ୟାସ୍ ଲିକ୍। କାରଖାନାରେ ଗ୍ୟାସ୍ ଲିକ୍ ହୋଇ ଶତାଧିକ କର୍ମଚାରୀ ଅସୁସ୍ଥ। 50ରୁ ଅଧିକ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଆମେରିକା ଚୀନ ମୁହାଁମୁହିଁ, ବଢ଼ିଲା ଯୁଦ୍ଧ ଆଶଙ୍କା। ଚୀନର ଧମକକୁ ଖାତିର ନ କରି ତାଇୱାନରେ ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି। କହିଲେ, ଦୁଇ ଦେଶର ବନ୍ଧୁତ୍ୱ ଚୁକ୍ତି ଆଧାରରେ ଏହି ଗସ୍ତ। ତାଇୱାନକୁ ସବୁ ସହାୟତା କରିବାକୁ ପ୍ରତିଶ୍ରୁତିବଦ୍ଧ ୱାଶିଂଟନ। ସେପଟେ ତାଇୱାନ ସୀମାରେ ଚୀନ ଉଡ଼ାଇଲା ଯୁଦ୍ଧ ଜାହାଜ। ଚିନ୍ତା ବଢ଼ିଲାଣି ମଙ୍କିପକ୍ସ। ଦିଲ୍ଲୀ ଆଉ କେରଳରୁ ଆଉ ଦୁଇ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ଦେଶରେ 8ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବେ ବିଧାୟକ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବେ ଶୁଭେଚ୍ଛା। ଆସନ୍ତାକାଲି ଭୁବନେଶ୍ୱର ଫେରିବାର ରହିଛି କାର୍ଯ୍ୟକ୍ରମ। ଜୟପୁର ଏନ୍ଏଚ୍ 26 ସଦର ଥାନା ଆମ୍ବକୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଯୁବକଙ୍କ ଘର ନବରଙ୍ଗପୁର, ଯୁବତୀଙ୍କ ଘର ଜୟପୁର ଅଞ୍ଚଳରେ ସୂଚନା। ବଲାଙ୍ଗୀର ଜିଲ୍ଲା ପାଟିପାଳ ଗାଁରେ ଅଭାବନୀୟ ଘଟଣା। ଝିଅ ଓ ନାତି ସହିତ ବିଷ ପିଇଦେଲେ ବିଧବା ମା। ମା ଓ ଝିଅର ମୃତ୍ୟୁ। ପାଟନାଗଡ଼ ମେଡିକାଲରେ ଚାଲିଛି ନାତିର ଚିକିତ୍ସା। ବିଷ ପିଇବାର କାରଣ ଚାଲିଛି ଖୋଜା। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାଲେଶ୍ୱର ବଇଁଚା ଆର୍ଆଇ ଡଲି ସେଠୀ। ମୃତ୍ୟୁ ସାର୍ଟିଫିକେଟର ରିପୋର୍ଟ ଲେଖିବା ପାଇଁ ନେଉଥିଲେ 10,000 ଟଙ୍କା। ୱିନିଂ ଟ୍ରାକକୁ ଫେରିଲା ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ 7 ୱିକେଟରେ ପରାସ୍ତ। 5 ଟିକିଆ ସିରିଜରେ 2-1ରେ ଆଗୁଆ ଭାରତ।